ଭଦ୍ରକ ଐତିହାସିକ ରାମନବମୀ ପାଇଁ ଆଜିଠୁ 3 ଦିନ ବ୍ୟାପୀ ଭଦ୍ରକ ଗାନ୍ଧୀ ପଡ଼ିଆରେ ଶ୍ରୀରାମ ମହାଯଜ୍ଞ ସମିତି ଭଦ୍ରକ ପକ୍ଷରୁ ଶ୍ରୀ ରାମନବମୀ ମହାଯଜ୍ଞ ଆରମ୍ଭ ହୋଇଛି। ଏହି ଉପଲକ୍ଷେ କରୋନା କଟକଣା ମଧ୍ୟରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଦିନ 3ଟା 30 ମିନିଟ୍ ସମୟରେ 108 ମହିଳା କଳସ ଶୋଭାଯାତ୍ରା ଗାନ୍ଧୀ ପଡ଼ିଆରୁ ବାହାରି ସାହାପୁର ସାଳନ୍ଦୀ ନଦୀଘାଟ ପର୍ଯ୍ୟନ୍ତ ଯାଇ ସେଠୁ ଜଳ ନେଇ ବନ୍ତ ଛକ ହୋଇ ସହର ପରିକ୍ରମା କରି ପୁନର୍ବାର ଗାନ୍ଧୀ ପଡ଼ିଆକୁ ଆସିବ। ଏହା ପୂର୍ବରୁ ବିଭିନ୍ନ ଧାର୍ମିକ ପୀଠ ଯଥା ଆରଡ଼ି, ଭଦ୍ରକାଳୀ ଏବଂ ବିରଜା କ୍ଷେତ୍ରରୁ ଆଜ୍ଞାମାଳ ଦିବା 1 ଘଟିକା ମଧ୍ୟରେ ଗାନ୍ଧୀ ପଡ଼ିଆରେ ଆସି ପହଞ୍ଚିବ। ଆଜିଠୁ 3 ଦିନ ବ୍ୟାପୀ ଶ୍ରୀରାମନବମୀ ଯଜ୍ଞ ଆରମ୍ଭ ହେବ। ଏଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କରୋନା କଟକଣା ମଧ୍ୟରେ ସାମିଲ ହୁଅନ୍ତୁ।
ଆମେ ଜୟ ଶ୍ରୀରାମକୁ ଭଲ ପାଉ। 3-4 ବର୍ଷ ହେଲା ଦେଇନୁ, କରୋନା ପାଇଁ ବନ୍ଦ ହେଇଥିଲା, ପୁଣି ଏ ବର୍ଷ ଠାରୁ ଷ୍ଟାର୍ଟ ହଉଛି। ଦେଶ ପାଇଁ ବୁଡ଼ଉଛୁ।
ଆଜି ଶୁଭାଦିବାସ ଆରମ୍ଭ ହୋଇ ତିନି ଜଣ ମୁଖ୍ୟ କର୍ତ୍ତାଙ୍କ ଦ୍ୱାରା ଘଟୋତ୍ତୋଳନ 108 ଘଟ ମଧ୍ୟ ଉତ୍ତୋଳନ କରାଯାଇଛି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏବଂ ତାଙ୍କ ସହଧର୍ମିଣୀ ଜାନକୀ ଦେବୀ, ହନୁମାନ, ଲକ୍ଷ୍ମଣ ଏମାନଙ୍କର ମଧ୍ୟ ମେଢ଼ ଆଚ୍ଛାଦନ କରି ପୂଜା କରାହେଉଛି।
କୋଭିଡ ଗାଇଡଲାଇନ୍ ପାଇଁ ଆମର କଳସ ଯାତ୍ରାର ସଂଖ୍ୟା ଆମେ ଆମ ତରଫରୁ କମେଇଲୁ। ପ୍ରଶାସନ ବି ଆମକୁ ସହଯୋଗ କଲେ। ନଗର ସଂକୀର୍ତ୍ତନ ସିଏ ବନ୍ଦ ଅଛି ଯେ ଆମେ ଏଇ ସମାଜକୁ ଏହା ଏକ ମେସେଜ ଦେବାକୁ ଚାହୁଁଛୁ, କୋଭିଡ ସମୟରେ ଏଇ ଯେଉଁ ଯଜ୍ଞ ଦ୍ୱାରା ମହାମାରୀ ଦୂର ହେଇଯାଉ, ଲୋକ ସୁରୁଖୁରୁରେ ରୁହନ୍ତୁ। ଗୋପୂଜନ ସରିଲା ପରେ ସାଧୁସନ୍ତଙ୍କର ପୂଜା ବି ସେଇଦିନ ହେଇଥିଲା ଏବଂ ତାହା ବି ଆମକୁ 100 ସଂଖ୍ୟା ଭିତରେ ପରମିସନ୍ ଥିଲା। ଆଜି ଯେଉଁ ହେଲା କଳସ ଯାତ୍ରା, ସେ ବି 100 ସଂଖ୍ୟା ଭିତରେ ଆମକୁ ପରମିସନ୍ ଥିଲା ଏବଂ ଆଗକୁ ଆଉ କୌଣସି କାର୍ଯ୍ୟକ୍ରମ ପାଇଁ ପରମିସନ୍ ଆମ ପାଖରେ ନାହିଁ। କେବଳ ରିଚୁଆଲ ଯେତିକି ଅଛି ଏଇ ଯଜ୍ଞ ମଣ୍ଡପରେ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ ନାହିଁ। ଆମେ ଯଜ୍ଞରେ ନିଶ୍ଚିତ ଭାବରେ ମହାମାରୀରୁ ଦୂର କରିବା ପାଇଁ, ସାଧାରଣ ଲୋକଙ୍କୁ ଏ ସାରା ବିଶ୍ୱକୁ ମୁକ୍ତ କରିବା ପାଇଁ ଏହା ନିଶ୍ଚିତ ଭାବରେ ଏ ଯଜ୍ଞର ଆହୁତି ପ୍ରଦାନ କରାଯିବ। 3000 ଆହୁତି ଏଥିରେ ହେବ। ଏହା ହେଉଛି ଆମର ଯଜ୍ଞର ଲକ୍ଷ୍ୟ।
ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।